ଆମ ସାର୍ ଏତିକି କହିବି, ଜବ୍ରେ ମୋତେ ସେତିକି ଫ୍ରିଡ଼ମ୍ ମିଳିନଥାନ୍ତା ଯେତିକି ମୋ ୟୁଟ୍ୟୁବ୍ ଲାଇଫ୍ରେ ମୋତେ ଫ୍ରିଡ଼ମ୍ ମିଳୁଛି। ବିଫଳତା ହେଉଛି ସଫଳତାର ଚାବିକାଠି। ତମେ ବାର ବାର ଫେଲ୍ ହେଲେ, ଯିଏ ବାର ବାର ଫେଲ୍ ହେଇଛି ନା, ସେ ତାର ସକ୍ସେସ୍ର ମଜାଟା ସେ ପାଇଛି। ଆଉ ତମେ ଫେଲ୍ ତ ହେଇନଥିବ, ସକ୍ସେସ୍ର ମଜା କୁଆଡ଼େ ପାଇବ? Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ମୋର ଚାଇଲ୍ଡହୁଡ଼ ଟ୍ୟୁସନ୍, ଯେଉଁଠି ମୁଁ ପ୍ରଥମରୁ ଦଶମ ଯାଏଁ ପଢ଼ିଥିଲି, ସେଇ ଟ୍ୟୁସନ୍କୁ ଯାଉଛି। ସ୍ପେଶାଲି ସାର୍ ଇନଭାଇଟ୍ କରିଛନ୍ତି, ତ ସେଥିପାଇଁ ମୁଁ ଯାଉଛି। ମୋତେ ଡାକିବାକୁ ଆସିଛନ୍ତି ଦୁଇଟା ପିଲା। ଦେଖ, ଏ ଦୁଇଟା ପିଲା ଡାକିବାକୁ ଆସିଥିଲେ। ତ ଏବେ ମୁଁ ଯାଉଛି ଟ୍ୟୁସନ୍କୁ। ଟ୍ୟୁସନ୍କୁ ଯିବା, ଜଷ୍ଟ ପାଖରେ ହେଲା, ଯିବା, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣମାନେ ଦେଖିବେ ଆଗକୁ ଡିଟେଲ୍ସ ହେଲା। ଆଉ ଏଇଟା ବି ଡାକିବାକୁ ଆଇଛି, କିନ୍ତୁ ଇଏ ପ୍ୟାଣ୍ଟ ପିନ୍ଧିନି ବୋଲି ଇଏ ଯାଉନି ନା କ'ଣ ରେ? ଆଉ ଚାଲ, ଟ୍ୟୁସନ୍ରେ ଦେଖା ହବ। ତ ଫାଇନାଲି ମୁଁ ଆସି ପହଞ୍ଚିଲି ଟ୍ୟୁସନ୍ରେ। ଆଉ ଏଣ୍ଟ୍ରିରେ ହିଁ ଦେଖନ୍ତୁ, ବହୁତ ଜଣ ପିଲା ଅଛନ୍ତି ଏଇଠି, ମାନେ ନେବେ ଭିତରୁ ମୋତେ। ଚାଲ। କେଉଁ କ୍ଲାସ୍ ସବୁ ତମର? ଟେନ୍ଥ କ୍ଲାସ୍ ପିଲା। ଚାଲ ଯିବା ଟ୍ୟୁସନ୍ ଭିତରକୁ। ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଟ୍ୟୁସନ୍ କାମ ଚାଲିଛି ସାୟଦ। ହାଏ ପିଲାମାନେ। ବସ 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 ବସ, ବସିଯାଅ ବସିଯାଅ। ରୁହ ରୁହ, ସେପଟକୁ ଯିବା। ତ ଏଇଠି ବି ଡେକୋରେଟ୍ ଚାଲିଛି। ହାଏ। ଏ ଉଠ ଉଠ ଉଠ। ଲାଇଟ୍ ପଡ଼ିବ। ଫାଇନାଲ୍ ଆସି ପହଞ୍ଚିଗଲି ଟ୍ୟୁସନ୍ରେ। ଆଉ ପୁରା ସବୁ ପିଲାମାନେ ଅଛନ୍ତି ଏଇଠି ବର୍ତ୍ତମାନ। ଆଉ ସାର୍, ଆମ ସାର୍। ତ ମୁଁ ଯାଉଛି ସେପଟୁ ଦେଖେଇ ଦେଉଛି। ଟିକେ ସାଇଡ଼୍ ହେଇଯା। ହାଇ କରିଦିଅ ସମସ୍ତେ। କୋଉ କ୍ଲାସ୍ ତମର? ଟେନ୍ଥ କ୍ଲାସ୍ ପିଲାମାନେ, ଏଗୁଡ଼ା ସବୁ ଟେନ୍ଥ କ୍ଲାସ୍ ପିଲା। ଆଉ ଏପଟରେ ବସିଥିଲେ। ତ ମୁଁ ତ ଆସି ପହଞ୍ଚିଗଲି। ଆଉ ଦେଖିପାରୁଥିବେ କେତେ ଜୋର ସେ ମାନେ କାଉଡ଼ ଶୁଭୁଛି, ଏତେ ଜୋର ସେ ମାନେ ଚିଲଉଛନ୍ତି ପିଲାମାନେ। ତ ଏବେ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ, ସବୁ କିଛି ଦେଖିବା, ଆପଣମାନେ ଜଷ୍ଟ ୱେଟ୍ କରନ୍ତୁ, ଠିକ୍ ଅଛି? କେତେ ପାର୍ଟି କରୁଛ ରେ, ଛାତଟା ଉଡ଼ି ପଳେଇବ ରେ।
है भगवान खाते नहीं, कौन कहता। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ମୋର ଛାତ୍ର ରଶ୍ମିରଞ୍ଜନ ପ୍ରଧାନ, ତାର ପିଲାଦିନୁ ତ ଭାରତୀୟ କଳା ସଂସ୍କୃତି ପ୍ରତି ମମତା ଥିଲା। ଆମ ସ୍କୁଲରେ ଯେତେବେଳେ ପର୍ବପର୍ବାଣୀ ହୁଏ, ସେତେବେଳେ ସେ କହେ, "ସାର୍, ଆମେ ମୂର୍ତ୍ତି ପଦାରୁ କିଣି ଆଣିବା ନା ଆମେ ତିଆରି କରିବା।"
ବର୍ତ୍ତମାନ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଖାଲି ବିଶୃଙ୍ଖଳା, ବିଶୃଙ୍ଖଳା, ବିଶୃଙ୍ଖଳା। କିନ୍ତୁ ଏ ବିଶୃଙ୍ଖଳା ଯେପରି ଗୋଟେ ଛୋଟ ଆମମାନଙ୍କ ଭିତରେ ଯୋଉ ବିଶୃଙ୍ଖଳା ଅଛି, ସେଇ ବିଶୃଙ୍ଖଳାଟିକୁ ଯଦି ଏବେ ଆମେ ନିରବତା ଆଡ଼କୁ ନ ଆଣିବା, ତାହେଲେ ଏଇ ବିଶୃଙ୍ଖଳା ଏପରି ବଢ଼ିଯିବ ଯେ ଆମେ କୌଣସି ସ୍ଥାନକୁ ଗଲେ ଆମକୁ ଶାନ୍ତି ମିଳିବ ନାହିଁ। ଏ ସଂସାରଟା ହେଉଛି ଶାନ୍ତି ଯାହାକୁ ନାହିଁ, ଯେତେ ଧନ ରତ୍ନ ଥିଲେ ତା ପାଖରେ କୌଣସି ସମ୍ମାନ ମିଳିବ ନାହିଁ। କାହିଁ ଆଜି ତମେ ଅଛ ଗୋଟେ ଛୋଟ ବାଳକ ବା ବାଳିକା, କାଲି ତୁମେ ଦେଶର ଭବିଷ୍ୟତ ହବ। କାରଣ କିଏ ଜାଣିଥିଲେ କି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ କହୁଥିଲେ, ମୁଁ ଭାବିନଥିଲି ରାଷ୍ଟ୍ରପତି ହେବି କିମ୍ବା ବିଧାନସଭାର ସଭ୍ୟଟି ହେବି କିମ୍ବା ରାଜ୍ୟପାଳ ହେବି, କିନ୍ତୁ ମୋ ଗତିପଥରେ ଅନେକ ବାଧା ଅଛି, ଆସିଛି। ପଇସା ପତ୍ର ନାହିଁ, ପାଠ ପଢିବା ପାଇଁ ନୋଟ୍ସ ବହି ନାହିଁ, ବା କୌଣସି ଆମ ବାପା ମାକୁ ଯଦି ଆମେ କୋଉଟା ମାଗୁଛନ୍ତି ଦେଇପାରୁନାହାନ୍ତି, ସେଥିପାଇଁ କେବେ ଦୁଃଖ କର ନାହିଁ। କିନ୍ତୁ ମଲା ବେଳୁ ଯଦି ଗରିବ ହିଁ ମରିବ, ତାହେଲେ ତମଠାରୁ କିଏ ଭଲ ନାହିଁ। କାରଣ ଆମେ ଯଦି ଭଲ କର୍ମ କରିବା, ତାହେଲେ ଗରିବରୁ ନିଶ୍ଚୟ ଉଚ୍ଚ ସମାଜରେ ପହଞ୍ଚୁ, ଉଚ୍ଚ ସମ୍ମାନ। ଯେପରିକି ତମେ ଜାଣିଥିବ, ଦ୍ରୌପଦୀ ମୁର୍ମୁ ସାଧାରଣ ଗୋଟିଏ ପଲ୍ଲୀରୁ, ଗୋଟେ ଆଦିବାସୀ ପରିବାରରୁ ଯାଇ ଆଜି ଭାରତର ଆଜି ସେ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି। ଯେପରି ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ, ସେ ବି ଗୋଟେ ଛେଳି ଚରଉଥିଲେ, କିନ୍ତୁ ସେ ଆଜି ରାଷ୍ଟ୍ରପତି। କଣ ସାରା ବିଶ୍ୱରେ ସାଇଣ୍ଟିଷ୍ଟ ରୂପେ ସେ ସୁବିଖ୍ୟାତ ହୋଇପାରିଛନ୍ତି ଏବଂ ତାଙ୍କର ଲେଖା ଗୁଡ଼ିକ ଯିଏ ଆଜି ସହୃଦୟଙ୍ଗମ କରିପାରିଛି, ସେ ମଧ୍ୟ ଅନେକ ପରିବର୍ତ୍ତନ ହେଇଛି। ତେଣୁକରି ତୁମେମାନେ ଆଜି ଛୋଟ ଅଛ, ତମମାନଙ୍କ ଭିତରେ ଅନେକ ଗୁଣ, ତମ ଭିତରେ ଅନେକ କଳା ଅଛି, କିନ୍ତୁ ତାକୁ ସୁବିନିଯୋଗ କର। କେବେ ସେହିପରି ପିଲାମାନଙ୍କ ଭିତରେ ଚାରି ଗୋଷ୍ଠୀ ପିଲା ଥାଏ: ବେଗେ ବେଗେ, ବେଗେ ଧୀରେ, ଧୀରେ ବେଗେ, ଧୀରେ ଧୀରେ। ଅର୍ଥାତ୍ ଏଇ ଚାରି ଗୋଷ୍ଠୀରୁ କେତେ ପିଲା ବହୁତ କଷ୍ଟ ପରିଶ୍ରମ କରି ପାଠ ପଢନ୍ତି, କିନ୍ତୁ ଧୀରେ ବେଗେ ଯୋଉଟା ଧୀରେ ଧୀରେ କଷ୍ଟ କରି ମନେ ରଖନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ପାସ୍ ହେଇଯାନ୍ତି। ତାକୁ କୋଉ ଗୋଷ୍ଠୀରୁ କୁହାଯାଏ? ଧୀରେ ବେଗେ। ଆଉ କେତେ ପିଲା କଣ କରନ୍ତି? ଧୀରେ ଧୀରେ ମନେ ରଖନ୍ତି, ପାଠ ପଢି ଧୀରେ ଧୀରେ ପାସ୍ କରନ୍ତି। ଆଉ କେତେ ପିଲା କଣ କରୁଛ? ଆଜି ଯୋଉଠିକି ଆମର +3, +2 ସରିଲା ପରେ ଆଜି ରାତି ପାଠ ପଢିବା, କାଲି ପରୀକ୍ଷା ଦେବା, ତାପରେ ଯାହା ହଉଛି। ଏଟା ହଉଛି ବେଗେ ବେଗେ। ସେଟା ହଉଛି କଣ? ବେଗେ ବେଗେ। ଆଜି ପଢିବା, କାଲି ପରୀକ୍ଷା ଦେଇଦେବା, ତାପରେ ସେ ପାଠ ଯାହା ହଉଛି ଆମ ଆଉ ଦରକାର ନାହିଁ। ଏଟା ହଉଛି ବେଗେ ବେଗେ। ଆଉ ଗୋଟେ ପିଲା ଜଣେ ବ୍ରିଲିଏଣ୍ଟ ଯୋଉ କୁହାଯାଏ, IQ power ଯୋଉ ଆମର 130ରୁ ଅଧିକ, ସେମାନେ କଣ କୁହାଯାଏ? ଅତି ବୁଦ୍ଧିମାନ। ସେମାନେ ବେଗେ ବେଗେ ମନେ ରଖନ୍ତି, କିନ୍ତୁ ପାଶୁରିଲା ବେଳେ
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ଦେଶ ସ୍ୱାଧୀନ କେମିତି ହେଲା, କେତେ କଷ୍ଟ କରିଛନ୍ତି ସ୍ୱାଧୀନତା ସଂଗ୍ରାମୀ ମାନେ, ଯୋଉଟାର ଲାଭ ଆଜି ଆମେମାନେ ପାଉଛନ୍ତି। ଟିକେ ଚିନ୍ତା କର, 1947 ମସିହା ପୂର୍ବରୁ ଦେଶର ଲୋକମାନଙ୍କ ଅବସ୍ଥା କିପରି ଥିଲା, ଲୋକମାନେ କେତେ କଷ୍ଟ ପାଉଥିଲେ, କେତେ ଯନ୍ତ୍ରଣା ପାଉଥିଲେ। ଆଜି ଆମେ ଶାନ୍ତିରେ ଫ୍ୟାନ୍ ତଳେ ବସିଛନ୍ତି, କାହା ପାଇଁ? ସେଇ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ। ସେ ବୁଝିପାରିଲ? ସେଟା ମୋତେ ସହଯୋଗ କରିବ, ତାହେଲେ ତମେ ଭଲ ମଣିଷ ହେଇପାରିବ। ବୁଝିପାରିଲ କଣ କହିଲି? 90% ଶ୍ରେୟ ତମର, 5% ତୁମ ଗୁରୁଙ୍କର, ଆଉ 5% ରହିଲା ତୁମ ବାପା ମାଙ୍କର। ବୁଝିପାରିଲ ନା ନାଇଁ? ବାପା ମା କଣ କହିବେ? ପାଠ ପଢେ, ବାକି ତ ସେମାନେ ପାଠ ପଢେଇବେନି ନା। ସମସ୍ତଙ୍କ ବାପା ମା ସମାନ ନୁହନ୍ତି ନା ନାଇଁ? କିଛି ପିଲା ଏମିତି ବି ଥିବ କି ତାଙ୍କ ବାପା ମା ଜାଣନ୍ତନି ପିଲା କଣ କରୁଛି। ପାସ୍ ହେଇଗଲୁ, ହଁ ପାସ୍ ହେଇଗଲୁ ନା ନାଇଁ? ତ ଏଥିପାଇଁ କହୁଛି ଟିକେ ସଂଯମତା ରକ୍ଷା କର ଆଉ ଶୃଙ୍ଖଳାକୁ ନିଜର ଅସ୍ତ୍ର ଭାବେ ଗ୍ରହଣ କର। ଏତିକି କହିବି, ଧନ୍ୟବାଦ।
ଛାତ୍ର ଏବଂ ଅନୁଷ୍ଠାନର ସହଯୋଗୀ ଶିକ୍ଷକ ମଧ୍ୟ ଥିଲେ। ସେ ହେଉଛି ଦିଲୀପ ନାଥ। ସେ ସଦାସର୍ବଦା ପାଠ ପଢ଼ାରେ ଯେମିତି ଚିତ୍ର, ତା ସହିତ ନାଚ ବହୁତ ଆଗ୍ରହ। ସେ ଯେତେବେଳେ ପାଠ ପଢ଼ା ସରିଲା, ମୋ ଅନୁଷ୍ଠାନର ଶିଖାଇ ଆସିଲା, ସେ ମୋବାଇଲ ଉପରେ ଟିକେ ଡ୍ୟାନ୍ସ ରେକର୍ଡ଼ିଂ କରିକିରି ଆଣିଲା ପିଲାମାନେ। ମୁଁ ତାକୁ ସବୁବେଳେ ଗାଳି କରେ, ତୁ କାହିଁ ପିଲାମାନଙ୍କୁ ପାଠ ପଢ଼ିବା ବ୍ୟତୀତ ଟିକେ କାହିଁ ସବୁବେଳେ ମୋବାଇଲ ଦେଖାଉଛୁ? ପିଲାମାନେ ପାଠ ପଢ଼ିବା ବ୍ୟତୀତ ଖାଲି ମୋବାଇଲ ମୋବାଇଲ ହେଉଛନ୍ତି। ମୁଁ ତାକୁ ଗାଳି କରେ, କିନ୍ତୁ ସେ ସେଇ ଗାଳିଟାକୁ ନିଜ ଭିତରେ ରଖି ସେଇ ନାଚ ଗୀତରେ ଆଜି ଭାରତ ବର୍ଷରେ ଗୋଟେ ବଡ଼ ୟୁଟ୍ୟୁବର ହେଇପାରିଛି, ଯାହା ସେ ପ୍ରତି ମାସରେ ଏବଂ 50,000ରୁ ଉର୍ଦ୍ଧ୍ୱ ଟଙ୍କା ୟୁଟ୍ୟୁବରୁ କମେଇ ପାରୁଛି। ତେଣୁକରି ସେ ତୁମମାନଙ୍କୁ ଟିକେ କହିବ, ତାପରେ ଆମର ପ୍ରୋଗ୍ରାମ କାର୍ଯ୍ୟ ଆରମ୍ଭ।
Thank you so much sir, ମୋତେ ଏଇଠି ଇନଭାଇଟ୍ କରିଥିବାରୁ। ମୋତେ ତ ବହୁତ ନର୍ଭସ୍ ଲାଗୁଛି ସାର୍ଙ୍କ ଆଗରେ କହିବା ପାଇଁ। ପିଲାଦିନରୁ ମୁଁ ସାର୍ଙ୍କ ପାଖରେ ମାନେ ବହୁତ ଡରେ, ଆଉ ମୋତେ ଟିକେ ସାର୍ ବେଶୀ କମ୍ ବାଡ଼ାନ୍ତି, ଯେହେତୁ ମୁଁ ବହୁତ ପତଳା ଥିଲି, ଏବେ ଟିକେ ମୋଟା ହେଇଯାଇଛି, ବହୁତ ପତଳା ଥିଲି, ତ ସେଥିପାଇଁ ସାର୍ ମୋତେ ଟିକେ ବାଡ଼ାନ୍ତିନି। ଆଉ ଭଲ ପାଠ ଯେହେତୁ ପଢ଼ୁଥିଲି, ସେଥିପାଇଁ ଟିକେ ବାଡ଼ାନ୍ତିନି। ସବୁବେଳେ ଟ୍ରାଏ କରିବ ଟିକେ ଭଲ ପାଠ ପଢ଼ିବା ପାଇଁ, ଯାହାଦ୍ୱାରା ଟିକେ ମାଡ଼ କମ୍ ବାଜିବ, ହେଲା। ନହେଲେ ଯଦି ଟିକେ ବେଶୀ ମୋଟା ଫୋଟା ହେଇଥିବ, ଭୁଲ କଲେ ଚଳିବ ଆଉ, ନା କ'ଣ କହୁଛ? ତ ଏଠି ମୁଁ ସାର୍ଙ୍କୁ, ପ୍ରଧାନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି ମୋ ତରଫରୁ। ଆଉ ସ୍ୱାଧୀନତା ଦିବସ ବିଷୟରେ ମୁଁ କିଛି ପୁରୁଣା କଥାକୁ ନେଇ କହିବିନି, ବର୍ତ୍ତମାନ ସମୟକୁ ନେଇ ମୁଁ କହିବି। ଆଉ ତ ପିଲାମାନେ ପ୍ରାୟ ଜଣ କ'ଣ କରନ୍ତି ନା, ଟିନ୍ ଏଜ୍ରେ ବହୁତ ଭୁଲ କରନ୍ତି, ବହୁତ ଭୁଲ, ଏମିତି ଭୁଲ କରନ୍ତି ମାନେ ଯେଉଁଥିପାଇଁ ସେମାନେ ସମ୍ମାନ ହାନି କରନ୍ତି, ବାପା ମାଆଙ୍କ ନାଁ ବି ତଳେ ପକାନ୍ତି, ବହୁତ ସାରା ଜିନିଷ। ଟିକେ ଡିପ୍ଲି ଚିନ୍ତା କର, ମୁଁ କ୍ଲାସ୍ ସାରିବାର 10 ବର୍ଷ ସରିଗଲାଣି, ମେଟ୍ରିକ୍ ସରିବାର ମୋର 10 ବର୍ଷ ହେଲାଣି, ବଟ୍ ଏବେ ପର୍ଯ୍ୟନ୍ତ ମୋତେ ସାର୍ ମନେ ରଖିଛନ୍ତି। ୱାଇ, କିଏ କହିପାରିବ କ'ଣ ପାଇଁ ମନେ ରଖିଛନ୍ତି? ନା ଦେଖ, ଯେତେବେଳେ ସାର୍ ଷ୍ଟାର୍ଟିଂରେ କେବଳ ପାଠ ପାଠ ସବୁବେଳେ ପାଠ ଶିଖଉଥିଲେ, ମୁଁ ସବୁବେଳେ ପାଠ ହିଁ ଭଲ ପଢ଼ୁଥିଲି, ଆଉ ପାଠ ପଢ଼ିବା ନିହାତି ଜରୁରୀ। ବଟ୍ ତା ଭିତରେ ମଧ୍ୟ ମୁଁ ସବୁବେଳେ ଦେଖୁଥିଲି ମୋତେ କ'ଣ ପସନ୍ଦ ଲାଗେ, ମୋତେ କ'ଣ ପସନ୍ଦ। ଆକ୍ଚୁଆଲି ମୋତେ ଡ୍ୟାନ୍ସ ପାଇଁ ବହୁତ ଭଲ ଲାଗେ, ପେଣ୍ଟିଂ ପାଇଁ ବହୁତ ଭଲ ଲାଗେ, ଏସବୁ ଏକ୍ସଟ୍ରା ଅର୍ଡ଼ିନାରୀ ମଧ୍ୟ ମୋତେ ବହୁତ ଭଲ ଲାଗେ ପାଠ ପଢ଼ିବା ସହିତ। ତ ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କ ପାଖରେ ହେବା ପାଇଁ ପଡ଼ିବ, ଯେମିତି ସମସ୍ତେ ଫିଲ୍ କରିବେ ଯେ ହଁ, ଇଏ ହେଉଛି ଟ୍ୟୁସନ୍ ଗୋଟେ ବହୁତ ଭଲ ପିଲା ଥିଲା, ଇଏ ହେଉଛି ଗୋଟେ ବହୁତ ଭଲ ପିଲା, ଠିକ୍ ଅଛି। ତ ଷ୍ଟାର୍ଟିଂରେ ସମସ୍ତେ ଦେଖନ୍ତୁ, ଯାହାକୁ ଯେଉଁଟା ପସନ୍ଦ ଲାଗୁଛି ସେଇଟା କର। ତାମାନେ ଏଇଆ ନୁହେଁ ଯେ ଷ୍ଟଡିକି ଛାଡ଼ିଦିଅ, ପାଠ ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ତମକୁ କିଛି ଲାଗୁନି, ଏବେ ତମେ ଟ୍ୟୁସନକୁ ଆସୁଛ, ପାଠ ପଢ଼ୁଛ, ଘରକୁ ପଳାଉଛ, କିଛି ଲାଗୁନି ତମକୁ। ଯେତେବେଳେ ଲାଇଫର ପ୍ରେସର ପଡ଼ିବ ମାଇଣ୍ଡରେ, ସେତେବେଳେ ତମେ ଜାଣିପାରିବ ଯେ ପାଠର ଭ୍ୟାଲୁ କେତେ। ଯେତେବେଳେ ଏବେ ଆସୁଛ, ଜଷ୍ଟ ପାଠ ପଢ଼ୁଛ, ସାର୍ କୋଶ୍ଚିନ୍ ଆନ୍ସର ଦେଇ ଦେଉଛନ୍ତି, ମାନେ ପଚାରୁଛନ୍ତି, ତମେ ଆନ୍ସର ଦେଇ ଦେଉଛ, ତମେ ଭାବୁଛ ହଁ କ୍ୱାଲିଫାଇ କରିଦେଲି, ହଁ ମୁଁ ଆନ୍ସର କହିଦେଲି, ଠିକ୍ ହେଇଗଲା। ବଟ୍ ଧୀରେ ଧୀରେ ଯେତେବେଳେ ତମେ ଆଗକୁ ଆଗକୁ ବଢ଼ିବ, ତମ ଲାଇଫ୍ ପୁରା କମ୍ପ୍ଲିକେଟେଡ଼ ହେଇଯିବ। ଏତେ ତମ ଲାଇଫରେ ରିସ୍କ ଆସିବ, ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ତାପରେ ତମେ ନିଜେ ବି ଭାବିପାରିବନି। ଏବେ କେତେ ଜଣ ବାହାନା ଖୋଜୁଥିବେ, ଯେଉଁ ସାର୍ କହିଲା ଭଳିଆ, ଆମେ ଗରିବ ହେଇକି ଜନ୍ମ ହେଇଛେ କିନ୍ତୁ ଗରିବ ହେଇକି ମରିବାନି। ୟେସ୍, ଏଇଟା ଠିକ୍ କଥା। ଆମେ ଦେଖ, ପ୍ରାୟ ଜଣଙ୍କ ପିଲା, ମୁଁ କହୁନି ଏଇଠି ସମସ୍ତେ ଭଲ, ମାନେ ସମସ୍ତେ ହାଇ କ୍ୱାଲିଟି ପିଲା ଭଲ ଘରେ ଅଛନ୍ତି, ବହୁତ ପିଲା ବି ଗରିବ ପିଲା ଅଛନ୍ତି। ବଟ୍ ସେମାନେ ଭାବୁଥିବେ ସିଏ ଗୋଟେ କମ୍ପାସ ବକ୍ସ କିଣିଦେଲା, ମୁଁ କିଣି ପାରିଲିନି, ମାଇଣ୍ଡରେ ରଖିବନି। ଦେଖନ୍ତୁ, ଆମେ ସମସ୍ତେ ଗରିବ, ଆମେ ନିଜେ ଫିଲ୍ କରୁଛେ ନା ଗରିବ, ବଟ୍ ଆମ ବାପା ମା ସବୁବେଳେ ମନେ ରଖିବ, ଆମ ବାପା ମା ଗରିବ ଥିଲେ, ବଟ୍ ଆମେ ଯେମିତି ଗରିବ ହେବାନି। ଆମ ମାଇଣ୍ଡ ସେଟ୍ ହିଁ ଗରିବ, ଆମ ଚିନ୍ତାଧାରା ହିଁ ଗରିବ। ସବୁବେଳେ ମନେ ରଖିବ ଏଇ ଚିନ୍ତାଧାରାଟାକୁ ଚେଞ୍ଜ କରିବା ପାଇଁ। ସାଇକେଲ କିଣିବା ଲୋକ ବାଇକ୍ କିଣିବା ସ୍ୱପ୍ନ ଦେଖିବା କେବେ ଭୁଲ ନଥାଏ, ମନେ ରଖିଥାଅ। ଆମେ ଯେତେବେଳେ ଗୋଟେ ସାଇକେଲଟେ ଚଲାଉଛେ ନା, ଯଦି ଆମ ଆଗରେ କିଏ ଗୋଟେ ଗାଡ଼ି ଧରି ପଳେଇଲା, ଆମକୁ କ'ଣ ଲାଗୁଛି? ଖାସ୍ ମୋ ପାଖରେ ଗୋଟେ ଗାଡ଼ି ଥାନ୍ତା କି, ରାଇଟ୍ ନା ନାହିଁ? ଯଦି ଗୋଟେ ଗାଡ଼ି ଆମେ ଚଲେଇକି ଯାଉଛେ ବାଇକ୍, ଯଦି କିଏ ଜଣେ କାର୍ଟେ ଯାଉଛି, ଆମେ କହୁଛେ ଖାସ୍ ମୋ ପାଖରେ ଗୋଟେ କାର୍ଟେ ଥାନ୍ତା କି। ଯଦି ଏରୋପ୍ଲେନ୍ ଯାଉଛି ତ ଆମେ ଭାବୁଛେ ଆମେ ଗୋଟେ ଏରୋପ୍ଲେନ୍ଟେ କିଣି ଦେଇଥାନ୍ତେ କି। ତ ମଣିଷର ଅଭାବ ହେଉଛି ଅସୀମ। ତେଣୁ ଆମେ ଯାହା ବି ଭାବୁଛେ ତାକୁ କରିବା ପାଇଁ ଚେଷ୍ଟା କରିବା ଦରକାର। ସାଇକେଲଟେ କିଣିଛେ, ବାପା ମା ଦେଇଛନ୍ତି, ତ ବାଇକ୍ଟା ଆମେ କେମିତି କରିବା ସେଇଟା ଆମକୁ ଚିନ୍ତା କରିବା ଦରକାର। ବାପା ମା ଯେତିକି ଆମକୁ ଷ୍ଟ୍ରଗଲ୍ କରିକି ପାଠ ପଢ଼ାଉଛନ୍ତି, ତାର ଭ୍ୟାଲ୍ୟୁ ରଖିବା ପାଇଁ ହେଲେ ବାପା ମାକୁ ଆମକୁ ଲାଇଫରେ ଖୁସି ଦେବା ପାଇଁ ପଡ଼ିବ। ତ ତାଙ୍କ ଖୁସି ପାଇଁ ଆମକୁ କିଛି ବି କରିବା ପାଇଁ ପଡ଼ିବ। ତାମାନେ ଏହା ନୁହେଁ ଯେ ଆମେ ଯାଇ ଡକାୟତ କରିବା, ଗୁଣ୍ଡାଗର୍ଦି କରିବା, ପଇସା ଇନକମ୍ କରିବା, ଖରାପ ଲାଇନରେ। ଭଲ କାମ କରିକି ପଇସା ରୋଜଗାର କରିବା, ଯୋଉଠିକି ଆମ ବାପା ମା ଖୁସି ହେଇପାରିବେ। ତ ଯେତେବେଳେ ମୁଁ ଏସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ସେତେବେଳେ ବାପା ମା ବହୁତ ମାନେ ମୋତେ ବି ଥଟ୍ଟା କରୁଥିଲେ ଯେ ତୁ ଏଗୁଡ଼ା ସବୁ କ'ଣ କରୁଛୁ, ଫାଲତୁ ଜିନିଷ ଏଗୁଡ଼ା। ବଟ୍ ଏଇଟା ଫାଲତୁ ଜିନିଷ ନଥିଲା, ଏଇଟା ଗୋଟେ ଟ୍ୟାଲେଣ୍ଟ ଥିଲା। ତ ମୁଁ ଜାଣିଥିଲି ଯେ ଏଇଟା କ'ଣ। ସମସ୍ତେ ଯେତେବେଳେ ମୁଁ ଏନି ଟାଇମ୍ ମୋବାଇଲରେ ଦେଖୁଥିଲି, ଗୀତ ଦେଖୁଥିଲି, ଡ୍ୟାନ୍ସ ଦେଖୁଥିଲି, ତ ମୋତେ ଭଲ ଲାଗୁଥିଲା। ବଟ୍ ସମସ୍ତେ କହୁଥିଲେ ଏନି ଟାଇମ୍ ଇଏ କ'ଣ ମୋବାଇଲରେ କରୁଛି, ସମସ୍ତେ ଥଟ୍ଟା କରୁଥିଲେ। ତେଣୁ ତମକୁ ବି ଯେଉଁଟା ପସନ୍ଦ ଲାଗୁଥିବ, ଧରିନିଅ କାହାକୁ ଗୋଟେ ଡ୍ୟାନ୍ସ ପସନ୍ଦ ଲାଗୁଛି, ସେ ଡ୍ୟାନ୍ସ କରୁଥିବ ଘରେ, କିଛି ଲୋକ ଦେଖିକି ତାକୁ ଥଟ୍ଟା କରୁଥିବେ, କିମ୍ବା କୋଉଠି ଗୋଟେ ପ୍ରୋଗ୍ରାମ ହେଲା, ତମ ପାଖରେ ଟ୍ୟାଲେଣ୍ଟ ଅଛି ବଟ୍ ତମେ ସେଟା ଦେଖେଇ ପାରୁନ। କ'ଣ ପାଇଁ ଦେଖେଇ ପାରୁନ? ତମର ସେଲ୍ଫ କନଫିଡେନ୍ସ ହିଁ ନାହିଁ, ନିଜର ମାନବିକତା ହିଁ ତମର ମରିଯାଇଛି। ପାଞ୍ଚ ଜଣଙ୍କ କଥା ଶୁଣିକି ତମେ ଡିମୋଟିଭେଟ୍ ହେଇଯାଉଛ। କିନ୍ତୁ ମନେ ରଖ, ପାଞ୍ଚ ଜଣଙ୍କ କଥାରେ କେବେ ବି ପଡ଼ିବନି। ଲୋକ ଦୁନିଆରେ ହଜାର ଲୋକ ହଜାର କଥା କହିବେ, ବଟ୍ ତମେ ଜାଣିଛ ତମେ କ'ଣ। ତମେ ଯଦି ଠିକ୍ ରାସ୍ତାରେ ଅଛ, ତମେ ଭଲ ଭାବରେ ଜାଣିଛ ଯେ ତମେ କ'ଣ। ତମକୁ ଭଲ ଲାଗୁଛି ଗୋଟେ ଜିନିଷ ଯୋଉଟାକି ଲୋକମାନଙ୍କୁ ବି ଭଲ ଲାଗୁଛି, ସମସ୍ତଙ୍କର ଉପକାର ହେଉଛି, ସେ ଜିନିଷଟା ତମେ କରିବ।
ତ ଡ୍ୟାନ୍ସ ପ୍ରତି ମୋର ରୁଚି ଥିଲା, ମୁଁ ଷ୍ଟାର୍ଟ କରିଥିଲି ଜିରୋରୁ। ମୁଁ ଯେତେବେଳେ କେଉଁଠି ବି ଡ୍ୟାନ୍ସ କରୁଥିଲି, ଲୋକ ଦେଖି ସେତେବେଳେ ଥଟ୍ଟା କରୁଥିଲେ, ଇଏ କ'ଣ ଏମିତି ପାଗଳ ଭଳିଆ ହେଉଛି, ପାଠ ପଢ଼ା ଛାଡ଼ିକି ଏମିତି କାହିଁକି ହେଉଛି। ତ ଯେତେବେଳେ ପଇସା ଇନକମ୍ ହେବା ଷ୍ଟାର୍ଟ ହେଇଗଲା ନା, ସମସ୍ତଙ୍କ ମୁହଁ ବନ୍ଦ ହେଇଗଲା। ସମସ୍ତେ ଭାବିଥିଲେ ୟୁଟ୍ୟୁବ୍ ଗୋଟେ ଫାଲତୁ ଜିନିଷ, କିନ୍ତୁ ୟୁଟ୍ୟୁବ୍ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଯେଉଁଟାକି ଏବେ ତମ ସମସ୍ତଙ୍କୁ ଯାହା ଘରେ ବି ଫୋନ୍ ଥିବ। କେତେ ଜଣ ଘରେ ଆଣ୍ଡ୍ରଏଡ୍ ଫୋନ୍ ଅଛି? ହାତ ଟେକିଲ, କେତେ ଜଣ ଘରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ମାନେ ବଡ଼ ମୋବାଇଲ ଅଛି? ଦେଖ, ସମସ୍ତଙ୍କ ଘରେ ଫୋନ୍ ଅଛି। ଏବେ ସମସ୍ତଙ୍କ ଘରେ ଫୋନ୍ରେ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରିବ, ମୋ ନାଁ ମାରିଲେ ୟୁଟ୍ୟୁବରେ ପଳେଇ ଆସିବ, ଗୁଗଲରେ ଯାଇ ସର୍ଚ୍ଚ କଲେ ବି ପଳେଇ ଆସିବ। କ'ଣ ପାଇଁ? କ'ଣ ପାଇଁ ନା ସେତିକି ମୁଁ ହାର୍ଡୱାର୍କ କରିକି ଏଇ ଜାଗାରେ ଆସି ପହଞ୍ଚିଛି, ଫାଲତୁରେ ଏଠିକି କିଏ ପଳେଇ ଆସିନାହାନ୍ତି, ବୁଝିଲ ନା? ତେଣୁ ତମକୁ ଯୋଉଟା ପସନ୍ଦ ଲାଗୁଛି, ଯଦି ଗୀତ ପସନ୍ଦ ଲାଗୁଛି, ଗୀତର ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢ଼ିବା ପାଇଁ ଟ୍ରାଏ କର। ଡ୍ୟାନ୍ସ ପସନ୍ଦ ଲାଗୁଛି, ଡ୍ୟାନ୍ସର ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢ଼ିବା ପାଇଁ ଟ୍ରାଏ କର। ଯୋଉ ଜିନିଷଟା ଭଲ ଲାଗୁଛି, ବଟ୍ ତା ଭିତରେ ମଧ୍ୟ ଷ୍ଟଡି ବି ଗୋଟେ important part of our life, ହେଲା ନା? ପାଠଟା ଏମିତି ଗୋଟେ ଜିନିଷ, କୋଉଠି ବି ତମେ ଯାଅ, ଯେତେ ନେକ୍ସଟ ଲେଭେଲରେ ଯେତେ ଆଗକୁ ଯାଉଛ ଯାଅ, ତମକୁ ପାଠ ପଢ଼ିବା ନିହାତି ଜରୁରୀ। ଆଉ କନଷ୍ଟାଣ୍ଟଲି ପାଠ ପଢ଼ିବ, ନିଜର ଗୋଟେ ପରଫେକ୍ଟ ସେଡ୍ୟୁଲ୍ ଡିସାଇଡ୍ କରୁଥିବ ଯେ ମୋତେ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ଏଇସବୁ କାମ କରିବାର ଅଛି। ପର୍ଟିକୁଲାର ସେଡ୍ୟୁଲ୍ ଗୋଟେ ଡିସାଇଡ୍ କରିବ ଲାଇଫ୍ର, ମୋତେ ଏତିକି ସମୟ ଖେଳିବାର ଅଛି, ଏତିକି ସମୟରେ ପଢ଼ିବାର ଅଛି, ଏତିକି ସମୟ ମଜାମସ୍ତି କରିବାର ଅଛି, ବାସ୍। ଆଉ ଏଇ ନୁହଁ ଯେ ଖାଲି କନଷ୍ଟାଣ୍ଟଲି ପଢ଼ିବ, ଦିନ ରାତି 24 ଘଣ୍ଟା ପଢ଼ିବ, କିଛି ବି ଭ୍ୟାଲ୍ୟୁ ନାହିଁ। ଗୋଟେ ଜିନିଷରେ ଫୋକସ୍ କର ମନା ନାହିଁ, ବଟ୍ ଫୋକସ୍ କରିବା ସହିତ ଲାଇଫ୍ରେ ବି ଏନ୍ଜୟ କରିବା ବି ଶିଖ, ନିଜ ପାଖରେ ଟ୍ୟାଲେଣ୍ଟକୁ ବି ବୁଷ୍ଟ କରିବା ଶିଖ। ଆଉ ଅନ୍ୟମାନେ ଯେଉଁ 5 ଜଣ 10 ଜଣ କିଏ କ'ଣ କହିଦେବ, ସେ କଥା ଡିମୋଟିଭେଟ୍ ଜମା ବି ହୁଅନି, କିଏ ତମ ପିଠିରେ ପଡ଼ିବନି। ଆଜି ତମର ପ୍ରୋବ୍ଲେମ୍ ଅଛି ନା, ତମ ପ୍ରୋବ୍ଲେମ୍ ଦେଖିକି ଲୋକ ହସିବେ, ଥଟ୍ଟା କରିବେ, ଆହୁରି ଛି ଛାକର କରିବେ, କିନ୍ତୁ କେହି ଜଣେ ବି ହାତ ବଢ଼େଇବେନି ହେଲ୍ପ କରିବା ପାଇଁ। ସେଥିପାଇଁ ତମେ ନିଜେ ଜାଣିଛ ତମେ କ'ଣ କରିପାରିବ। ତେଣୁ ତମର ଏବେ ହେଉଛି ଟିନ୍ ଏଜ୍, ତମେ ଭଲ ଭାବରେ ଜାଣିଛ ଟିନ୍ ଏଜ୍ରେ ସମସ୍ତେ ବହୁତ ସାରା ଭୁଲ କରନ୍ତି, ବଟ୍ ପ୍ରତ୍ୟେକଟି ମିଷ୍ଟେକ୍ରୁ ଆମକୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳେ। ସବୁବେଳେ ମନେ ରଖ, ମିଷ୍ଟେକ୍କୁ ଏଭଏଡ଼ କରିବା ପାଇଁ, ମିଷ୍ଟେକ୍ଟାକୁ ଏକ୍ସେପ୍ଟ କରିବ, ଜାଣିବ ହଁ ଏଇଟା ମୋର ଭୁଲ ଅଛି, ସେଇଠି ତମେ ମାନେ କାହାକୁ ବି ଏତେ ଜିଦ୍ କରିବନି ଯେ ଏଇଟା ଭୁଲ ନାହିଁ ବୋଲି। କରନ୍ତୁ। ଯଦି 5 ଜଣ ବହୁତ ଛୋଟ ପିଲା, ବଟ୍ ସେମାନେ କହୁଛନ୍ତି ନା, ଗୁରୁ ଗୁରୁ ଜାଗାରେ, ଆପଣ ଗୁରୁ ଆମ ପାଇଁ ଗୁରୁ, ଆପଣ ଗୁରୁ ଦୁନିଆ ଆଗରେ ଆମ ପାଇଁ ଆପଣ ଗୁରୁ। ତେଣୁ ସେମାନେ ମୋଠୁ ଗୋଟେ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି ଯୋଉଟାକି ସେମାନଙ୍କୁ ଜଣା ନାହିଁ। ତେଣୁ ଯୋଉଟା ବି ଜାଣିନ ଲାଇଫରେ, ଯଦି କେହି ଜଣେ କିଛି କହୁଛି ନା, ତାଠୁ ଶିଖିବା ପାଇଁ ଟ୍ରାଏ କରିବ। ଆଉ ଶିଖିକି ଏ କାନରେ ମାରି ସେ କାନରେ କାଢ଼ିଦେବନି। ଏବେ ମୁଁ କହିଲି ତମ ମାଇଣ୍ଡରେ ଆକ୍ଟିଭ ହେଇଯିବ, ତମେ ଜାଗ୍ରତ ହେଇଯିବ, ପୁରା ତମ ମୋଟିଭେସନ ପଳେଇ ଆସିବ, ହଁ ମୁଁ ଘରକୁ ଗଲେ ଆଜି ଯାହା ବି ଶୁଣିଲି ତାହା କରିବି, ବଟ୍ କାଲି ଦେଖିଲା ବେଳକୁ ଆଉ ନଥିବ। ଏଇ ଜିନିଷଟା ରଖିବନି, ଯୋଉଟା ଶୁଣିବ ସେଇଟା ମାଇଣ୍ଡରେ ଫିକ୍ସ କରି ରଖିବା ପାଇଁ ଟ୍ରାଏ କରିବ। ଆଉ ଏପଟେ ମାରିକି ସେପଟେ କାଢ଼ିଦେବ, ସାର୍ କହିଲା ବେଳେ ଯୋଉ ତିନିଟା କଣ୍ଢେଇ ବିଷୟରେ କହିଲେ, ଏକ୍ଜାକ୍ଟଲି ଯଦି ଏପଟେ ମାରି ସେପଟେ କାଢ଼ିଦେବ ନା, କିଛି ବି ଭ୍ୟାଲ୍ୟୁ ନାହିଁ, ଲାଇଫ୍ ବିଷୟରେ କିଛି ବି ଜାଣିପାରିବନି। ଏବେ ତମର ଟିନ୍ ଏଜ୍ ଅଛି, ପାଠ ପଢୁଛ, ଇନକମ୍ର ସୋର୍ସ ତମକୁ କିଛି ବି ଜଣା ପଡୁନି, ଇମ୍ପାକ୍ଟ ପଡୁନି, ବାପା କୋଉଠୁ କଷ୍ଟ କରି ଆଣି ପଇସା ଦଉଛନ୍ତି, ବୋଉ କୋଉଠୁ କଷ୍ଟ କରି ପଇସା ଦଉଛି, ତମକୁ କିଛି ଜଣା ପଡୁନି, ବାସ୍ ତମେ ଖାଲି ଖର୍ଚ୍ଚ କରିବା ଜାଣିଛ, ଆଉ ତମେ ପଇସାକୁ ମାନେ ବର୍ବାଦ କରିବା ଜାଣିଛ। ପ୍ରାୟ ପିଲା କଥା କହୁଛି, କେତେ ଜଣ ଅଛନ୍ତି ସେ ପଇସାର ଭ୍ୟାଲ୍ୟୁ ବୁଝୁଥିବେ, ନାହିଁ ମୋ ମା ଏତେ କଷ୍ଟ କରି ଯାଉଛି, ମୁଁ ଗୋଟେ 10 ଟଙ୍କିଆ କଲମରେ ହିଁ ଆଡ଼ଜଷ୍ଟ କରିଦେବି, 100 ଟଙ୍କିଆ କଲମ କଥା ସେ ଭାବିବନି, କି ମୁଁ ଗୋଟେ 20 ଟଙ୍କିଆ ଖାତା, ମୁଁ ନାଇଁ ମୁଁ ଗୋଟେ ସିଲା ଖାତାଟେ ପେପର ଆଣିକି ସିଲେଇ ଦେବି, ଏଇଭଳିଆ ମନୋବୃତ୍ତି ରଖିବ। ଯେତେ ତମେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବ ନା ଲାଇଫରେ, ସେତେ ତମେ ତାର ମଜା ଜାଣିପାରିବ। ଆଉ ଲାଇଫରେ ଯେତେବେଳେ ତମେ ଆଚିଭ୍ କରିବ ସେ ଜାଗାରେ, ଦେନ୍ ସେତେବେଳକୁ ତମ ପାଖରେ ସବୁ ଥିବ ପଢ଼ିବାରେ, ଯେତିକି ତମେ ନଲେଜ ଗେଇନ୍ କରିପାରିବ, ସାର୍ଙ୍କର ଯେତିକି ପ୍ରିୟ ହେଇପାରିବ। ଦେଖନ୍ତୁ ସାର୍ ଏବେ ବର୍ତ୍ତମାନ 4-5 ଜଣ ଅଛନ୍ତି ଏଠି, ବଟ୍ ଷ୍ଟୁଡେଣ୍ଟସ୍ କେତେ ଜଣ ଅଛନ୍ତି? ପାଖାପାଖି 100 ପ୍ଲସ୍। କିନ୍ତୁ ସବୁ ଷ୍ଟୁଡେଣ୍ଟକୁ ସାର୍ ମନେ ରଖିପାରିବେ କି ଆଗାମୀ 10 ବର୍ଷ ପରେ? ମନେ ରଖିପାରିବେ କି? କୁହ, ମନେ ରଖିପାରିବେନି। କାହିଁକି? କାହିଁକି ନା ସାର୍ ଏତେ ପିଲାକୁ ମନେ ରଖିପାରିବେନି, ବଟ୍ ସେଇ ପିଲାକୁ ମନେ ରଖିବେ ସାର୍ ଯୋଉ ପିଲା ସେଇଭଳିଆ ହେଇଥିବ, ଯୋଉ ପିଲା ସେତିକି ଟ୍ୟାଲେଣ୍ଟ ସାର୍ଙ୍କଠୁ ନେଇଥିବ, ସାର୍ଙ୍କଠୁ ସେତିକି ଗ୍ରହଣ କରିକି ଆଗକୁ ବଢ଼ିଥିବ, ଲାଇଫରେ ଆଚିଭ୍ କରିଥିବ। ତେଣୁକରି ଲାଇଫରେ ଗୋଲ୍କୁ ଆଚିଭ୍ କରିବା ପାଇଁ ଟ୍ରାଏ କର। ଯୋଉ ଗୋଲ୍ ଡିସାଇଡ୍ କରିବ ସେ ଗୋଲ୍ରେ ପହଞ୍ଚିବା ପାଇଁ ଟ୍ରାଏ କର। କିଏ କହିଦେବ କୋଉଠି ଡିମୋଟିଭେଟ୍ ହେଇଯିବନି, କହିବ ଆରେ ତୋର ଭଙ୍ଗା ଘର, ତୁ କ'ଣ ଏତେ ଏମିତି ରଙ୍ଗ ଦେଖୁଛୁ, ଇଏ କରୁଛୁ ସିଏ କରୁଛୁ। ନା, ତମେ ଜାଣିଛ ତମର ଭଙ୍ଗା ଘର ଅଛି, ଠିକ୍ ଅଛି, ସେଟା ସୀମିତ। କାହାର ପରିସ୍ଥିତି କେବେ ବି ସମାନ ନଥାଏ। ଆଜି ତମ ପରିସ୍ଥିତି ଖରାପ ଅଛି, କାଲି ଭଲ ହେଇଯିବ। ଆଉ ତାକୁ ତମକୁ ହିଁ ଭଲ କରିବା ପାଇଁ ପଡ଼ିବ, ତମକୁ ହିଁ ତମ ପରିସ୍ଥିତିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତମ ବାପା ମା ଦୁଃଖ ପାଉଛନ୍ତି ନା, ତମ ବାପା ମାକୁ ତମକୁ ହିଁ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ଯୋଉ କଥା କି ତମ ବାପା ମା ଜାଣିନଥିବେ କେବେ କି ସେ ଜିନିଷଟା ସୁଖ, ସେଇ ସୁଖ ତମକୁ ଦେବା ପାଇଁ ପଡ଼ିବ। ତ ତମେ ସେ ସୁଖ ପାଇଁ କିଛି ବି କରିବା ପାଇଁ ପଡ଼ିବ, ସେ ପାଠରେ ହଉ ଯେକୌଣସି କ୍ଷେତ୍ରରେ ହଉ। କିନ୍ତୁ ଖରାପ କ୍ଷେତ୍ରରେ ନା ଆଗକୁ ବଢ଼େଇବନି, କାହିଁକି ନା ଖରାପ ଲାଇନରେ ଆଗକୁ ଯିବ କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ ତମେ ଫେମସ୍ ହେଇଯିବ, ବଟ୍ ଗୋଟେ ଚୁଟକିରେ ତମର ସବୁ କିଛି ବର୍ବାଦ ହେଇଯିବ ଯଦି ଗୋଟେ ତମେ ଭୁଲ ରାସ୍ତାରେ ଆଗକୁ ଯାଇଥିବ। ଯଦି ତମେ ସତ୍କର୍ମରେ ଆଗକୁ ଯାଇଥିବ ନା, ଯଦି ଭଲ କାମ କରିକି ଆଗକୁ ଯାଇଥିବ ନା, ତାହେଲେ ତମେ ଲଙ୍ଗ ଟର୍ମ ଲାଷ୍ଟିଂ ଯିବ, ତମ ଲାଇଫରେ ଲଙ୍ଗ ଟର୍ମ ତମେ ଆଗକୁ ଯାଇପାରିବ। ସବୁଠି ଭଲ ଶୁଣିବ, ସବୁଠି ଭଲ ଶୁଣିବ, ସବୁ କିଛି ସବୁଠି ରେସପେକ୍ଟ ମିଳିବ ତମକୁ। ଏକ୍ଜାମ୍ପଲ୍, ମୁଁ ଯଦି ଚାହିଁ, ମୁଁ ଗ୍ରାଜୁଏସନ୍ ପଢ଼ିଛି, ମୁଁ ଯଦି ଚାହିଁଥାନ୍ତି ମୁଁ ଗୋଟେ ଜବ୍ କରିପାରିଥାନ୍ତି। କିନ୍ତୁ ମୁଁ ଏଇଠି କହିବିନି ଜବ୍ ଭିଏସ୍ ୟୁଟ୍ୟୁବ୍, ବାସ୍ ଏତିକି କହିବି ଜବ୍ରେ ମୋତେ ସେତିକି ଫ୍ରିଡ଼ମ୍ ମିଳିନଥାନ୍ତା ଯେତିକି ମୋ ୟୁଟ୍ୟୁବ୍ ଲାଇଫ୍ରେ ମୋତେ ଫ୍ରିଡ଼ମ୍ ମିଳୁଛି। ଏବେ ମୁଁ ଏଠି ଆସିକି ଫ୍ରିରେ ବସିଛି, ଜବ୍ରେ ଏମିତି ଆସି ଫ୍ରିରେ ମୋ ପାଇଁ ନଥାନ୍ତା। ଜବ୍ରେ ଗୋଟେ ଡିଷ୍ଟାନ୍ସ ଥାନ୍ତା, 10ଟାରୁ 4ଟା ଏତିକି ଗୋଟେ ସେଡ୍ୟୁଲ୍ ଥାନ୍ତା, ଯାଇକି ଗୋଟେ ପର୍ଟିକୁଲାର, ବଟ୍ ସେଇଟାର ଗୋଟେ ସିକ୍ୟୁର ଅଛି, ସେ ତାର ବି ରେସପେକ୍ଟ ଅଲଗା ପ୍ରକାର ଅଛି। ବଟ୍ ମୋତେ ଦରକାର ଥିଲା ଫ୍ରିଡ଼ମ୍, ମୋ ଲାଇଫ୍ରେ ମୁଁ କେମିତି ଫ୍ରିଡ଼ମ୍ ପାଇପାରିବି। ତେଣୁକରି ଲାଇଫ୍ରେ ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା କରିବା ପାଇଁ ଟ୍ରାଏ କର। ଯଦି ତମକୁ ଭଲ ଲାଗୁନି, ନାଇଁ ମୁଁ କାହା ଅଣ୍ଡରରେ ରହିକି କାମ କରିବା ପାଇଁ ଚାହୁଁନି, ମୋ ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବି ଆଉ ସେଥିରୁ ମୁଁ ଇନକମ୍ କରିବି, ତାହେଲେ ସେ ଜିନିଷରେ ଫୋକସ୍ କର। ଏବେ ତମକୁ କିଛି ବି ଟେନସନ୍ ଲାଗୁନି, ବଟ୍ ଯେତେବେଳେ ତମ ଗ୍ରାଜୁଏସନ୍ ସରିଯିବ, ପାଠପଢ଼ା ସରିଯିବ, ତାପରେ ତମକୁ ଲାଇଫ୍ କଥା ମନେ ପଡ଼ିବ। ତାପରେ ତମେ କହିବ ଏହେ ମୁଁ ଭଲ ପଢ଼ିଥିଲେ ହେଇଥାନ୍ତା, ମୁଁ କ'ଣ ପାଇଁ ଏତେ ମିଷ୍ଟେକ୍ କରୁଥିଲି, ମୁଁ କ'ଣ ପାଇଁ ପଢ଼ୁନଥିଲି। ଏବେ ତମକୁ କିଛି ଲାଗିବନି, ଏବେ ତମେ ଭୁଲ କଲେ ବି ତମକୁ କିଛି ଲାଗିବନି, because ଏବେ ତମକୁ ବାପା ମା ପଇସା ଦେଇକି ପାଠ ପଢ଼ୁଛନ୍ତି, କଷ୍ଟ କରି ପାଠ ପଢ଼ୁଛନ୍ତି, ତମେ ନିଜେ ଇନକମ୍ କରୁନ ନା। ଯେଉଁ ପର୍ଯ୍ୟନ୍ତ ତମେ ନିଜେ ଇନକମ୍ କରିନ ସେ ପର୍ଯ୍ୟନ୍ତ ତମକୁ ପଇସାର ଭ୍ୟାଲୁ ଜଣା ପଡ଼ିବନି। ଯେଉଁଦିନ ତମେ ନିଜେ ଇନକମ୍ କରିବ, ସେ 10 ଟଙ୍କା ହଉନା କାହିଁକି, ସେଦିନ ଦେଖିବ ଦିନେ ନା ଦିନେ ମନେ ରଖିବ, ଏଇ କଥାଟା ମନେ ପକେଇବ, ଯେଉଁଦିନ ତମେ ତମ ଲାଇଫରେ 10 ଟଙ୍କା ବି ଇନକମ୍ କରିବ, ସେ 10 ଟଙ୍କାଟା ଧରିକି ତମ ଆଖିରୁ ଲୁହ ବାହାରି ପଡ଼ିବ। ତମେ ନିଜେ ଫିଲ୍ କରିବ ଯେ ଆଜି ମୁଁ 10 ଟଙ୍କା ଇନକମ୍ କରିଛି ନିଜ ହକ୍ରେ, ନିଜ ଦମ୍ରେ। ଡିପେଣ୍ଡେଣ୍ଟ ହବନି ଯେ ଇଏ ମୋତେ ହେଲ୍ପ କଲେ ମୁଁ ଆଗକୁ ବଢ଼ିଯିବି, ସିଏ ମୋତେ ହେଲ୍ପ କଲେ। ମାନେ ଏବେ ତମ ପାଖରେ କିଛି ଜିନିଷ ନଥିବ, ତମେ କହିବ ମୋତେ କିଏ ଗୋଟେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା, ମୁଁ ଆଗକୁ ବଢ଼ି ପାରିଥାନ୍ତି, ମୋ ପାଖରେ ଏମବିଡି ନାହିଁ, ମୋତେ ଯଦି କିଏ ଗୋଟେ ଭଲ ଏମବିଡି ଦେଇଥାନ୍ତା ମୁଁ ଆଗକୁ ବଢ଼ି ପାରିଥାନ୍ତି। ନା, ଯଦି ତମ ମନୋବଳ ଦୃଢ଼ ଅଛି ନା, ତମେ ଆଗକୁ ବଢ଼ିପାରିବ, ସେଇ ପାଠ ହିଁ ପଢ଼ିକି ଆଗକୁ ବଢ଼ିପାରିବ। ବାସ୍ ଖାଲି ମାଇଣ୍ଡ ସେଟ୍ ଠିକ୍ ହେବା ଦରକାର। ତେଣୁ ବିଚଳିତ ମାଇଣ୍ଡକୁ କେବେ ବି, ବିଚଳିତ ମାଇଣ୍ଡ ସବୁବେଳେ ମଣିଷର କ୍ଷତି କରିଥାଏ, ମନେ ରଖିଥାଅ। ବିଚଳିତ ହେଇକି ତରତର ହେଇକି କୌଣସି ଡିସିସନ୍ କେବେ ବି ନେବନି। ଧୀର ପାଣି ପଥର କାଟେ। ତେଣୁକରି ସବୁବେଳେ ଧୀରେ ଧୀରେ ଡିସିସନ୍ ନେବା ପାଇଁ ଟ୍ରାଏ କରିବ। ଯେଉଁ ଡିସିସନ୍ ନେବ, ଯେଉଁଥିରେ ବି ଆଗକୁ ବଢ଼ିବ, ତମକୁ ବହୁତ ସାରା ଫେଲୁଅରର ସାମ୍ନା କରିବା ପାଇଁ ପଡ଼ିବ। ବଟ୍ ସେଇଠି ତମେ ମନେ ରଖିବ, ପ୍ରତ୍ୟେକଟି ଫେଲୁଅର ବି ତମକୁ ବହୁତ କିଛି ଶିଖିବା ପାଇଁ ମିଳିବ। ତେଣୁକରି କେବେ ବି ହାର ମାନିବନି। Failure is the pillar of success. ଜାଣିଛ ନା ଜାଣିନ? ଯେଉଁମାନେ ବି ଫେଲ୍ ହବ ନା, ଫେଲ୍ ହେଲେ ତମେ ଜାଣିପାରିବ ଯେ ମୁଁ କ'ଣ ପାଇଁ ଫେଲ୍ ହେଲି। ବିଫଳତା ହେଉଛି ସଫଳତାର ଚାବିକାଠି। ତମେ ବାର ବାର ଫେଲ୍ ହେଲେ, ଯିଏ ବାର ବାର ଫେଲ୍ ହେଇଛି ନା, ସେ ତାର ସକ୍ସେସର ମଜାଟା ସେ ପାଇଛି। ଆଉ ତମେ ଫେଲ୍ ତ ହେଇନଥିବ, ସକ୍ସେସର ମଜା କୁଆଡ଼େ ପାଇବ? ତେଣୁକରି ଆଜି ହାରିଗଲ ନା, ଆଜି ମାର୍କ କମ୍ ଆସିଲା ନା, ହାର ମାନିଯିବନି। ଆଜି ମୋର କମ୍ ମାର୍କ ଆସିଛି ନା, କାଲି କେମିତି ସେଇଟା ଅଧିକ ମାର୍କ ଆସିବ, ସେଇଟା ଦେଖିବା ପାଇଁ ଟ୍ରାଏ କରିବ। ସିଏ ଅଧିକ ମାର୍କ ଆଣିଦେଲା ନା, ତାକୁ ଦେଖିକି ଜେଲସ୍ ଫିଲ୍ କରିବନି ଯେ ସିଏ 100ରୁ 98 ଆଣିଦେଲା, ମୁଁ ବି ତ ପଢ଼ିଛି, ସିଏ କ'ଣ ପାଇଁ 100ରୁ 98 ଆଣିଦେଲା। ତାକୁ ଜଳିବନି, ଦେଖିବ ସିଏ କ'ଣ ପାଇଁ ଆଣିଲା, ସିଏ କ'ଣ ପାଇଁ ଆଣିଲା, ତା ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, କ'ଣ ଟ୍ୟାଲେଣ୍ଟ ଅଛି ତା ପାଖରେ, ସେ କ'ଣ ପାଇଁ ଆଣିଦେଉଛି 100ରୁ 98, ତ ମୁଁ କାହିଁକି ଆଣିପାରିବିନି, ମୋ ପାଖରେ କ'ଣ କମି ଅଛି? ତ ତାଠୁ ସେଇଟା ଶିଖିବା ପାଇଁ ଟ୍ରାଏ କରିବ। ଏଇଆ ନୁହଁ ଯେ ତାକୁ ଜେଲସ୍ ଫିଲ୍ କରିବ ଯେ ସିଏ ତାକୁ ହିଁ ସାର୍ ଭଲ କହୁଛନ୍ତି, ତାକୁ ହିଁ ଭଲ ଭାବୁଛନ୍ତି। ନା, ସାର୍ ଗୁରୁଜୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି, ବଟ୍ ତମକୁ ଏମିତି ହେବାର ଅଛି ଯେ ଗୁରୁଜୀ ଯେମିତି, ଗୁରୁଜୀଙ୍କ ନଜର ଯେମିତି ତମ ଉପରେ ପଡ଼ିବ, ସେଥିପାଇଁ ସେଇଭଳିଆ ପାଇଁ ଟ୍ରାଏ କରିବ। ଠିକ୍ ଅଛି, ମନେ ରହିଲା? କେତେ ଜଣ ଗଲେ ଘରୁ ପାଳନ କରିବେ କହିଲ? କନଷ୍ଟାଣ୍ଟଲି କନସିଷ୍ଟେନ୍ସି ସହିତ କୋଉମାନେ କାମ କରିବ, ଘରୁ ଗଲା ପରେ ଟାଇମ୍ ଟେବୁଲ ସେଟ୍ କରିକି ନିଜ ଲାଇଫର ଗୋଲ୍ ଡିସାଇଡ୍ କରିବ। ଏବେ କେତେ ଜଣ ଲାଇଫର ଗୋଲ୍ ଡିସାଇଡ୍ କରିସାରିଥିବେ, ସେଇଆ ହେବାର ଅଛି। ବଟ୍ ମନେ ରଖ, ଏ ଗୋଲଟାକୁ ଚେଞ୍ଜ କରିବନି। ଏବେ ତମର ଟିନ୍ ଏଜ୍, ତମର ମାଇଣ୍ଡ ସେଟ୍ ଠିକ୍ ଦଉନି, କିଏ ଭାବୁଥିବ ମୁଁ ମାଷ୍ଟର ହେବି, କିଏ ଭାବୁଥିବ ମୁଁ ଆର୍ମି ହେବି। ବଟ୍ ସେ ଯୋଉ ଆର୍ମି ହବ ନା, ହବା ପାଇଁ କ'ଣ କରିବାକୁ ପଡ଼ିବ ତମକୁ ସେଇଟା ଏବେଠୁ ହିଁ ଦେଖିବା ପାଇଁ ପଡ଼ିବ। ଏବେ ଖାଲି ପାଠ ପଢୁଛ, ଇନକମ୍ର ବି ସୋର୍ସ ଭାବିବା ପାଇଁ ପଡ଼ିବ। ଠିକ୍ ଅଛି? ତ ମୁଁ ବହୁତ ସାରା କଥା କହିଲି, ବୋଧେ କେତେ ଜଣଙ୍କୁ ଇରିଟେଡ୍ ଲାଗିଥିବ ନା? ଇରିଟେଡ୍ ଲାଗିଛି ନା ନାହିଁ? ଲାଗିନି? ତ ଏଇଠି ମୁଁ ବକ୍ତବ୍ୟ ଶେଷ କରିବି। ବହୁତ ସାରା କଥା ଅଛି କହିବା ପାଇଁ, ବଟ୍ ଲାଇଫର କଥା ଏବେ ତମର ଏଜ୍ ବି ହେଇନି, ସେତେ ଗୁଡ଼ାଏ କଥା ମୁଁ ତମକୁ କହି, ବହୁତ ସାରା କଥା ଅଛି। ବଟ୍ ଆଗକୁ ତମେ ଧୀରେ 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 ସବୁ କିଛି ଶିଖିପାରିବ। ଛୋଟ ପିଲାଠୁ ବି ଶିଖିବା ପାଇଁ ଟ୍ରାଏ କରିବ। ଗୋଟେ ଜିନିଷ ମନେ ରଖିବ, ଗୋଟେ ଛୋଟ ବି ଯଦି ଭଲ କଥା କହୁଛି ନା, ତାଠୁ ଶିଖିବା ପାଇଁ ଟ୍ରାଏ କରିବ। ହେଲା ତ, ରଖୁଛି ବକ୍ତବ୍ୟ।
ଧନ୍ୟବାଦ। ହିମାଂଶୁ ଶେଖର ପ୍ରଧାନ।
ଭଲ ଲେଖା ଲେଖିବ ଠିଆ ହେଇକି।
ତୃତୀୟ ହେଉଛି ହିମାଂଶୁ, ପଞ୍ଚମ କ୍ଲାସର ପ୍ରଥମ। ହଁ, ପଞ୍ଚମ ପ୍ରଥମ। ଖଟିଆର ପୁଅ ହୋଇଥିବା ଯୋଗୁଁ ତିନି ଜଣ ଆସନ୍ତୁ, ସରସ୍ୱତୀ ପ୍ରଧାନ, ନେହା ବାରିକ, ଶ୍ରାବଣୀ ମୁଦୁଲି। ସରସ୍ୱତୀ କୁଆଡ଼େ ଗଲା? ତୃତୀୟ ହଉଛି ଶଙ୍କର ପ୍ରଧାନ।
ଅଧୀର ମୁଁ ଶୁଣୁ ଶୁଣୁ ହାୟ ହାୟ, ଅଧୀର ମୁଁ ଶୁଣୁ।
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ଗଇସ।
पतंग मेरा हवा में होके मलंग, जग की कोई रीत न जाने, मैं तो बस तेरे हुए दीवाने। मिला जो संग तेरा, उड़ा पतंग मेरा हवा में होके मलंग।
ହ୍ୟାଲୋ ବାପା, ଶୁଣ। ହ୍ୟାଲୋ। ଏଇଥିପାଇଁ ମୁଁ ମୋ ବାପା ଉପରେ ସବୁବେଳେ ରାଗେ। ଭାରି ମିଛୁଆ, କଥା ଦିଅନ୍ତି ଆଉ କଥା କହିଲା ବେଳୁ ରଖନ୍ତି ନାହିଁ। ଆଉ ମୋ ମା କଣ, ସିଏ କଣ କମ ମିଛେଇ? ସିଏ ତ ଭାରି ମିଛେଇ। ମୋ ମା କହୁଥିଲା ମୋ ଜନ୍ମଦିନରେ ମୋ ବାପା ଆସିବେ।
ଆଜି ଅଗଷ୍ଟ 15।
ସ୍ନେହ ସୁହାଗ ଯାର ଅନୁରାଗ ମୈତ୍ରୀର ବନ୍ଧନ ନେ।
ଚୋରି କରି ମନ ମୋହନୀ ମତେ ସେ ଛିଟି ଦେଲା ପିରିତି ପାଣି, କେବେ ଦିନି ଗଲା ନାଇଁ ହେଲା।
पड़े कभी रंग तेरा जिस्मों से निकल के खून कहे, तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ଭୂମି ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତିର ଭେଦ ରଖିବା?
ଚେନ୍ନାଇ ଠାରୁ ଚାଇନା ଯାଏ ଯୋଉଠି ବି ଯେତେ ଯିଏ ଦେଖା।
तू सदके कोई धन है क्या तेरी धूल से बढ़ के, तेरी धूप से रोशन, तेरी हवा पे जिंदा, तू बाग है मेरा, मैं तेरा परिंदा।
ଆଉ ଗୋଟେ।
କାର୍ଯ୍ୟକ୍ରମ ଆମର ସରିଲା, ପିଲାମାନେ ସବୁ ପଳେଇଲେଣି, ବହୁତ ସାରା ପିଲା ପଳେଇଲେଣି, ଆଉ ଅଳ୍ପ ପିଲା ଅଛନ୍ତି। ତ ଯେଉଁମାନେ ସବୁ ଲାଷ୍ଟରେ ଯିଏ ତ ଭଲ ଭାବରେ ଜାଣିଥିବେ, ଏତି ଏଗୁଡ଼ା ବହୁତ ମାନେ ସମାଜସେବୀ ପିଲା ଗୁଡ଼ାକ, ସେଥିପାଇଁ ଲାଷ୍ଟରେ ଯାଉଛନ୍ତି ନା କ'ଣ? ନା ଅଧିକ ମିକ୍ସଚର ବିସ୍କୁଟ ମିଳିବନି ରେ? ହଁ, ସମାଜସେବୀ ପିଲା। ପ୍ରୋଗ୍ରାମଟା କେମିତି ଲାଗିଲା ତ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରିବେ ଆଉ ଡେଫିନେଟଲି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ହଁ କମେଣ୍ଟ କରି କହିବେ କେମିତି ଲାଗିଛି ନା କ'ଣ?
ବେଲ ନୋଟିଫିକେସନ ଅନ୍ କରିବେ।
ହଁ, ରାଇଟ୍, ଭୁଲି ଯାଇଥିଲା ଆମେ। ଘଣ୍ଟିଟା ଦବେଇବ, ନହେଲେ ବୁଝିପାରିବନି। ଯଦି ଘଣ୍ଟି ବଟନଟା ଦବେଇବ ଆଉ ଅଲ୍ ଉପରେ କ୍ଲିକ୍ କରିବ। ଆଉ ନେକ୍ସଟ ଟାଇମ୍ ଦେଖା ପୁଣି ଥରେ ପିଲାମାନଙ୍କ ସହିତ ଆଉ ଗୋଟେ ନୂଆ ଗଣେଶ ପୂଜାରେ, ନହେଲେ ଏବେ ଯେଉଁ ଗଣେଶ ପୂଜା ଆସିବ, ଗଣେଶ ପୂଜାରେ ପିଲାମାନଙ୍କୁ ପୁରା ଡ୍ୟାନ୍ସ ଶିଖାହବ ଆଉ ପିଲାମାନେ କେମିତି ଡ୍ୟାନ୍ସ କରିବେ ସବୁ ଦେଖିବ।
ଗଣେଶ ପୂଜା, ଗଣେଶ ଚତୁର୍ଥୀ।
Coming very soon. Okay, bye.